ରାତି ପାହିଲେ ପୂଜା ପାଇବେ ଗଣନାଥ ଗଣେଶ। ସେଥିପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛଣିପୁର ପଞ୍ଚାୟତର ମୂର୍ତ୍ତି କାରିଗରମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ଏହାକୁ ଶେଷ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ବଜାର ଘାଟରେ ଗଣେଶ ମୂର୍ତ୍ତି ବିକ୍ରି ପାଇଁ ସଜା ହୋଇ ରହିଥିବା ଦେଖିବାକୁ ମଧ୍ୟ ମିଳିଲାଣି। ଅପରପକ୍ଷେ ମୂର୍ତ୍ତି ନେବା ପାଇଁ କିଛି ବ୍ୟକ୍ତି ଆଗୁଆ ଅଗ୍ରିମ ପ୍ରଦାନ ମଧ୍ୟ କରିଛନ୍ତି। ଗଣେଶଙ୍କୁ ପ୍ରଥମେ ପୂଜା କରି ଅନ୍ୟ ଦେବାଦେବୀଙ୍କୁ ପୂଜା କରିଲେ ସକଳ ବାଧାବିଘ୍ନ କଟିଯିବ ବୋଲି ବହୁ ବିଶ୍ୱାସ ରହିଛି। ଏଥିପାଇଁ ତାଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ପୁରାଣ କଥା ଅନୁଯାୟୀ ପ୍ରତ୍ୟେକ ପୂଜା କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଇଥାଏ।
40 ବର୍ଷ ଖଣ୍ଡେ ହେଲା କଲିଣି।
କେବେଠାରୁ?
ବୋହୂ ହେଲା ଦିନଠାରୁ।
କେମିତି କ'ଣ ଶିଖିଲେ? କିଏ ସବୁ ଆଗରୁ ଘରେ କରୁଥିଲେ ଏଠି?
ଶାଶୁ ଶ୍ୱଶୁର କରୁଥିଲେ, ଆଉ ଅଭାବ ଥିଲା ତ, ଆଉ ଖାଇବାକୁ ପାଉନଥିଲୁ, ସେଠୁ ତିଆରି କରିକି ଏମିତି ଚଳାଚଳି କରୁ ଆଉ।
ଏବେ କୋଉ କୋଉ ମୂର୍ତ୍ତି ସବୁ କରୁଛନ୍ତି ଆପଣ?
ଗଣେଶ, ଭାଲୁକୁଣି ଆଉ କାର୍ତ୍ତିକେଶ୍ୱର, ଛୋଟ ଛୋଟ କାର୍ତ୍ତିକେଶ୍ୱର।
ଏବେ ମୂର୍ତ୍ତିର କେମିତି ଚାହିଦା କେମିତି ଅଛି?
ଅବିକା ସେମିତି ସବୁଆଡ଼େ ତ ହେଲାଣି, ଆଉ ସେମିତି ନିଜ କର୍ମ କରିକି ଚଳିବା ପାଇଁ ଅଳ୍ପ ବହୁତ ସବୁ ତିଆରି କରୁଛୁ ଆଉ କ'ଣ।
ବେପାର ସେମିତି ଅଛି ନା?
ନାଇଁ, ସେମିତି ନାହିଁ, ବହୁତ କଷ୍ଟ ଚଳିବାକୁ ପଡ଼ୁଛି।
ସେପଟେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା କରାଯାଇଥାଏ। ତେବେ ଗତ 2 ବର୍ଷ ହେବ ମହାମାରୀ ଯୋଗୁଁ ମୂର୍ତ୍ତି କାରିଗର ବେଶ୍ ପ୍ରଭାବିତ ହୋଇଥିଲେ। ତେବେ ଚଳିତ ବର୍ଷ କଟକଣା ମଧ୍ୟରେ ପାର୍ବଣ ଅନୁଷ୍ଠିତ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏନେଇ ମଣ୍ଡପମାନଙ୍କରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଗଣେଶ ପୂଜା ସମୟରେ ଶିକ୍ଷା ଅନୁଷ୍ଠାନଠାରୁ ଆରମ୍ଭ କରି ବ୍ୟବସାୟୀ ସଂଗଠନ ଓ ମଣ୍ଡପରେ କଟକଣା ମଧ୍ୟରେ ବିଘ୍ନ ବିନାୟକଙ୍କ ପୂଜା ଅର୍ଚ୍ଚନା ହେବ। ତେବେ ମୂର୍ତ୍ତି କାରିଗର ଭଲ ଦୁଇ ପଇସା ରୋଜଗାର ବି କରିଥାଏ। କିନ୍ତୁ କରୋନା ସମୟରେ ରୋଜଗାର ସେତେଟା ନଥିବା ବେଳେ ମୂର୍ତ୍ତିର ଉଚ୍ଚତା କମିଯିବାରୁ ଆଗ ଅପେକ୍ଷା ମୂର୍ତ୍ତି କମ୍ ପ୍ରସ୍ତୁତ କରାଯାଇଛି ବୋଲି କାରିଗରମାନେ କହିଛନ୍ତି।
କରିଛୁ, ଡିଜାଇନ୍ କରିଛୁ, ଆଉ ସମାନ ମୂର୍ତ୍ତି ତ ନାହିଁ, ମାନେ କିଏ ପଦ୍ମଫୁଲରେ ଅଛି, କିଏ ଶଙ୍ଖରେ ଡିଜାଇନ୍ ମୂର୍ତ୍ତି ହେଇଛି।
କେମିତି ରହିଛି ଏ ବର୍ଷ ଚାହିଦା ମୂର୍ତ୍ତି?
ଚାହିଦା କାହିଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆଗରୁ ବି ଆମେ 2 ମାସ 3 ମାସ ଆଗରୁ କରୁ। ଏଇ କରୋନା ହେବ କି ପୂଜା କରିବେ କି ନାହିଁ ଏ ସନ୍ଦେହରେ ବି ଆଗେ ମୂର୍ତ୍ତି ବେଶୀ କରିପାରିଲୁ।
ଆପଣ କେତେ ଲୋକ କାମ କରୁଛନ୍ତି?
ଆମେ 3 ଜଣ କାମ କରୁଛୁ, 3 4 ଜଣ।
ଅର୍ଡ଼ର ସବୁ ଆସିଲାଣି?
ଅର୍ଡ଼ର ଗୋଟେ ଆସିଲାଣି, କିଛି ଆଉ ଆସିନି, ଆସିବ।
କୌଣସି ସ୍ଥାନରେ ଭୋଜି କି ପ୍ରସାଦ ସେବନ, ପୂଜା ସମୟରେ ସର୍ବସାଧାରଣଙ୍କ ଦର୍ଶନ, ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଳ୍ପ ପିଲାଙ୍କ ଭିତରେ ପୂଜା କରାଯିବ ବୋଲି କଟକଣା ଜାରି କରାଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।